ତ ନମସ୍କାର ଦର୍ଶକ ବନ୍ଧୁ, ତ ଇଏ ହେଉଛି ମୋ ଡେରି ଫାର୍ମ। ଫାର୍ମ ଭିତରେ ସବୁ ଗାଈ ଅଛନ୍ତି, ତ ଦେଖିପାରୁଥିବେ। ଆଉ ଭିତରେ ଟିକେ ଟିକେ ଅନ୍ଧାର ଅଛି, ତ ଭଲ କି ଦେଖାଯାଉନି। ଗାଈମାନଙ୍କୁ ପଦାକୁ ନେଇକି ଯିବା, ପଦାକୁ ନେଲା ପରେ ଭିଡ଼ିଓ ବନେଇବା। ତ ଏପଟେ ଆମର ଦୁଇଟା ଗାଈ ହେଇଗଲା, ଆଉ ଏପଟେ ଆଉ ଗୋଟେ ଗାଈ ଅଛି ଏପଟେ, ଆଉ ବାଛୁରୀ ସବୁ ପଦାରେ ଅଛନ୍ତି। ଇଏ ହେଉଛି ଆମର ହଲିଷ୍ଟିନ୍ ଗାଈ, ତ ଦେଖିପାରୁଥିବେ। ଆଉ ଏପଟେ ହେଇଗଲା ଆମର ଗିର୍ କ୍ରସ୍ର, ଆଉ ଏପଟେ ଆମର ଜର୍ସି ଗାଈ, ଆଉ ବାଛୁରୀମାନଙ୍କୁ ସେପଟେ ଅଛନ୍ତି, ଦେଖାଇ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଏବିଏସ୍ ଫାୟାରର ବାଛୁରୀ, ଆଉ ଏପଟେ ହେଲା ଏବିଏସ୍ ଟର୍ନାଡୋ, ଆଉ ସେପଟେ ଆମର ମାଇ ବାଛୁରୀ ଦୁଇଟା ହେଇଗଲା, ଗୋଟେ ଜର୍ସି ଆଉ ଗୋଟେ ହଲିଷ୍ଟିନ୍। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ସବୁ ଦେଖାଯାଉଛି କିଛି। ଏ ଟୋଟାଲ୍ ଆମ ଫାର୍ମ। ତ ସେପଟେ ଆମର କୁଟା କିଛି ଆସିଯାଇଛି ଷ୍ଟକ୍ 6 ମାସ ପାଇଁ। ଦେଖିପାରୁଥିବେ, ଇଏ ଆମର ହଲିଷ୍ଟିନ୍ ଗାଈଟା ଏବେ ପାଖାପାଖି 9 ଲିଟର ଏବେ କ୍ଷୀର ଦେଉଛି। ତ ସିଏ ଏବେ ହେଇଗଲାଣି 3 ମାସର ପ୍ରେଗନେଣ୍ଟ, ବାୟୋପ୍ରୋସେକ୍ସିମନ୍ ଦିଆହେଇଥିଲା ଜର୍ସିର। ତ ଆଉ ଏଟା ହେଇଗଲାଣି ଆମର ଗିର୍ କ୍ରସ୍ଟା, ସିଏ ଏବେ 14 ଲିଟର ପାଖାପାଖି କ୍ଷୀର ଦେଉଛି। ତ ଇଏ ଏବେ ଆକୁ ବି ହିଟ୍ରେ ଆସିବେ, ଆହୁରି ମାସେ 2 ମାସ ଲାଗିଯିବ। ଆକୁ ଆମେ ବାୟୋପ୍ରୋସେକ୍ସିମନ୍ ୟୁଜ୍ କରିମୁ। ତ ଇଏ ଏଟା ବି ଦେଖିପାରୁଥିବେ, ଏଇ ଜର୍ସି ଗାଈଟା ଇଏ ବି କ୍ଷୀର ଦେଉଛି, 2-3 ଲିଟର କ୍ଷୀର ଦେଉଛି, କ୍ଷୀର ବହୁତ କମିଯାଇଛି। ତ ଇଏ ବି 5-6 ମାସ ହେଇଗଲାଣି ପ୍ରେଗନେଣ୍ଟ, ଆଉ ଇଏ ବି ଦିଆହେଇଥିଲା ବାୟୋପ୍ରୋ ସେକ୍ସିମନ୍ ଦିଆହେଇଥିଲା। ତ ଦେଖାଯାଉ ଇଏ ବି କେଉଁ ଅଣ୍ଡର କରୁଛି କି ମାଇ କରୁଛି। ତ ଏଇ ଗିର୍ଟା ହେଇଗଲାଣି 6 ଦାନ୍ତ ପାଖାପାଖି ହେଇଗଲାଣି ଆର। ତ ପାଖାପାଖି 6 ଦାନ୍ତ ହେଇଗଲାଣି। ଇଏ ଫାଷ୍ଟ ଟାଇମ୍ ଛୁଆ କରୁଛି, ବହୁତ ଡେରିରେ ହିଟ୍ରେ ଆଇଥିଲା। ଆଉ ମା ହଲିଷ୍ଟିନ୍ ଥିଲା, ତା ମା ବି ବହୁତ ଭଲ କ୍ଷୀର ଦେଉଥିଲା। ଆଉ ଆ ମାଟା ଥିଲା ସାଇବାଲ, ତା ମା ବି ବହୁତ ବଢ଼ିଆ କ୍ଷୀର ଦେଉଥିଲା। ଇଏ ଫାଷ୍ଟ ଫାଷ୍ଟ ଦେଉଥିଲା 12-13 ଲିଟର କ୍ଷୀର ଦେଉଥିଲା। ଇଏ ଏବେ 9 ଲିଟର ପାଖାପାଖି କ୍ଷୀର ଦେଉଛି। ନିହାତି ହେଇଗଲାଣି ବର୍ଷେ ପାଖାପାଖି ଛୁଆ ଦେଇଥିଲା। ତା ଅଡ଼ର କ୍ୱାଲିଟି ଦେଖୁଥିବେ, ବହୁତ ବଢ଼ିଆ ଅଛି। ତା ଚାରିଟାଙ୍କ ଚିର ବି ବହୁତ ସମାନ ଅଛି। ଆର ବି ଦେଖାଯାଉଛି, ଆ ଅର୍ଡ଼ରଟା ବି ବହୁତ ବଢ଼ିଆ ଅଛି। ତ ଆର ଦେଖିବେ ଗୋଟେ ଚିର ବଡ଼ ଆଉ ତିନିଟା ଛୋଟ ଛୋଟ ଅଛି। ତାପରେ ମୁଁ ଆଉ ଗୋଟେ ଭିଡ଼ିଓଟେ ବନେଇବା ପାଇଁ ଯାଉଛି, ଗୋଟେ ଗାଈରୁ ମାସକୁ କେତେ ଟଙ୍କା ଲାଭ କରିପାରିବ ଗୋଟେ ଛୋଟ ଫାର୍ମ ବନାଇ। ତ ଗୋଟେ ଗାଈରୁ ଛୋଟ ଫାର୍ମ ବନାଇଲେ କେତେ ଟଙ୍କା ଖର୍ଚ୍ଚ ହେବ ଆଉ କ'ଣ କ'ଣ ଦରକାର ହେବ, ତ ଆ ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି ଗୋଟେ ଛୋଟ ଭିଡ଼ିଓ ବନେଇକି। ତ ଏଇ ଭିଡ଼ିଓଟାକୁ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଛୁରୀମାନଙ୍କୁ ଏବେ ଦେଖାଇଦେଉଛି ମୁଁ, ସେପଟେ ଅଛନ୍ତି ବାଛୁରୀ ଗୁଡ଼ା। ଏପଟେ ଆମର କୁଟାର ବହୁତ ଷ୍ଟକ୍ ଅଛି, ତ 6 ମାସ 7 ମାସ ପାଖାପାଖି ପଳେଇବ କୁଟା। ତ ଏପଟେ କିଛି ଆଇଛି ଆଜି ସକାଳେ, ଆଉ ସେପଟେ 2 ଗଦା ଅଛି ଦେଖିପାରୁଥିବେ। ଆଉ ଇଏ ହେଉଛି ଆମର ଏବିଏସ୍ ଫାୟାରର ବାଛୁରୀ। ତ ଆର ପେଟ ଫେଟ ସବୁ ବାହାରିଗଲାଣି, ଦିନ ରାତି ଖାଉଛି। ଆଉ ଏପଟେ ଟର୍ନାଡୋଟା ଦେଖିପାରୁଥିବେ। ଆଉ ଇଏ ହଲିଷ୍ଟିନ୍ ବାଛୁରୀଟା ଇଏ ପାଖାପାଖି ଆମର ହେଇଗଲାଣି ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ତ କିଏ ଦେଖାଯାଉ କେବେ ହିଟ୍ରେ ଆସୁଛି। ଆପଣମାନେ ଯଦି ଜାଣିଛନ୍ତି କେଉଁ ମେଡ଼ିସିନ ଦେଲେ ହିଟ୍ରେ ଆସିବ ଜଲ୍ଦି, ତ କହିପାରିବେ କମେଣ୍ଟରେ। ଆଉ ଇଏ ପାଖାପାଖି ବର୍ଷେ 10 ଦିନ ନା 20 ଦିନ ହେଇଛି। ତ ଇଏ ବି ପାଖାପାଖି ଆହୁରି ବର୍ଷେ ପରେ ହିଟ୍ରେ ଆସିବ ବୋଧେ ଲାଗୁଛି, କି 6 ମାସ ଭିତରେ ଆସିଯାଇପାରେ। ତ ହାଇଟ୍ ଏବେ ବି ଆର କମ୍ ଅଛି। ତ ଦେଖାଯାଉ ଇଏ ହିଟ୍ରେ ଆସିକି ଛୁଆ ଦେଲା ପରେ କେତେ କ'ଣ କ୍ଷୀର ଦେଉଛି। ତ ଏ ଦୁଇଟା ବାଛୁରୀକି ଆମେ ରଖିମୁ ଛୁଆ ଦେଲା ଯାକେ। ତ ଫାର୍ମରେ ଆଗକୁ ଆଙ୍କୁ ବି ବଡ଼ କରିକି ଗାଈ କରେଇମୁ। ଆଉ ଆକୁ ଯଦି କିଏ ନେବା ପାଇଁ ଚାହୁଁଛନ୍ତି କମେଣ୍ଟରେ ଜଣାଇବେ। ତ ଆକୁ ଅଣ୍ଡର ତ ଏବେ କିଏ ନେଉନାହାନ୍ତି, ତ ଆମେ ସେ ନେଇକି ବଜାରରେ ଛାଡ଼ିଦେମୁ, ତାର ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିବ। ଆଉ ଏ ଫାୟାର ବାଛୁରୀଟା ବି ଆକୁ ବି ଆମେ ନେଇକି ବଜାରରେ ବୁଲେଇ ଛାଡ଼ିଦେମୁ। ତ ଏ ବାଛୁରୀ ଏତେ ବି ରଖି ଅଣ୍ଡର ବାଛୁରୀ ରଖିବା ପାଇଁ କୁଆଡ଼େ ଜାଗା ନାହିଁ। ଆହୁରି ବି ଗାଈ ଛୁଆ ଦେବେ, ଅଣ୍ଡର ଦେବେ, ମାଇ ଦେବେ, ଠିକ୍ ଜଣା ନାହିଁ। ତ ବହୁତ ହେଇଯିବ ଫାର୍ମରେ ଜାଗା ବହୁତ ସର୍ଟେଜ୍ ହେଇଯିବ। ତାପରେ ମୁଁ ଭିଡ଼ିଓ କରିବା ପାଇଁ ଯାଉଛି 50,000 ଟଙ୍କାରୁ କେମିତି ଗୋଟେ ଗାଈରୁ ଫାର୍ମ ଆରମ୍ଭ କରିବେ, କେତେ ଲାଭ କରିବେ ଗୋଟେ ଗାଈରୁ। ତ ସେ ଭିଡ଼ିଓକୁ ଦେଖିବା ପାଇଁ ଚାହିଁଲେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଆ ପରେ ସେ ଭିଡ଼ିଓଟା ପଡ଼ିବ, କମେଣ୍ଟରେ ଜଣାଇବେ ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ। ତ ଏଇ ଗିର୍ ଗାଈ ଉପରେ ହେବ ଭିଡ଼ିଓଟି, ତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆ ପରେ ମିଲ୍କିଂ ଭିଡ଼ିଓ ଆସିବ, ତାପରେ ଗୋଟେ ଗାଈର କେମିତି ଲାଭ କରିବେ, ଫାର୍ମ ବନେଇବେ, ତାର ବି ଭିଡ଼ିଓ ଆସିବ। ତାପରେ ଆମେ ହଲିଷ୍ଟିନ୍ ଗାଈ ବି କିଛି ଫାର୍ମକୁ ଆଣିମୁ।
ତ ନିହାତି 12-13 ଲିଟରର ଗାଈ ରଖିଲେ ଲାଭ ହେଉନି, ନିହାତି 15ରୁ 16-17 ଲିଟର ପାଖାପାଖି ଫାର୍ମରେ ରଖିଲେ ଯାଇକି ଲାଭ ହେବ। ତ ଆମ ଫାର୍ମକୁ ବି ଦେଖାଇ ଦେଉଛି, ଫାର୍ମର କେତେ ଜାଗା ଅଛି ଆଉ କ'ଣ କ'ଣ ଖାଉଛନ୍ତି ଚୋକଡ଼ ବି ଦେଖାଇ ଦେଉଛି। ତ ଚୋକଡ଼ ବି କେତେ କ'ଣ ଗାଈ ଖାଉଛନ୍ତି ଦିନକୁ, ତ ତା ଭିଡ଼ିଓ ବି ଆପଣମାନଙ୍କୁ ଆ ପରେ ବି ଦେଖାଇଦେବୁ। ତ ଇଏ ହେଉଛି ଆମ ଫାର୍ମ। ତ ଏପଟ ସାଇଡ଼୍ରେ ଆମର ଘଷି ରହିଯାଉଛି ଯେଉଁ ଛେନା ପନିର ପାଇଁ। ଆଉ ଏଟା ଫାଙ୍କା ଅଛି, ଆକୁ ଆମେ ଢଳେଇ କରିଦେମୁ। ଏଠି ବି ଗାଈ ନୂଆ ଆଇଲେ ବନ୍ଧା ହେବେ। ଏପଟ ସାଇଡ଼୍ରେ ଏଗୁଡ଼ା ସବୁ ଫାଙ୍କା କରିଦେମୁ। ତ ଏପଟେ ଆମର ଗୋଟେ ଗାଈ ବନ୍ଧା ହେଉଛି। ତ ଇଏ ଫାର୍ମ ଆମର ନିହାତି 5 ବର୍ଷ ହେଇଗଲାଣି। ତ ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଆକୁ ଆମେ କିଛି ଢଳେଇ ମଳେଇ କରିଦେମୁ ଆହୁରି। ଆଉ ଏପଟେ ଆମର ବାଛୁରୀ ବନ୍ଧା ହେଉଛନ୍ତି 2ଟା। ଆଉ ଏପଟେ ଆମର 2ଟା ବାଛୁରୀ ବନ୍ଧା ହେଉଛନ୍ତି। ଆଉ ଏପଟେ ଆମର ବନ୍ଧା ହେଉଛନ୍ତି ଜର୍ସି ଗାଈ, ଏପଟେ ବନ୍ଧା ହେଉଛି। ଏପଟେ ଆମର ଗିର୍ ବନ୍ଧା ହେଉଛି। ତ ଫାର୍ମ ଉପରେ ଆମର ରହୁଛି ସଙ୍ଗା କରାହେଇଛି, ତା ଭିତରେ ଛଣ ରହୁଛି। ତ ନିହାତି ଗୋଟେ ଗାଡ଼ି ଛଣ ଆରାମସେ ରହିଯାଉଛି। ତ ସେ ବର୍ଷା ଦିନ ପାଇଁ ଷ୍ଟକ୍ ରଖାହେଉଛି ଆ ପରେ। ତ ବର୍ଷା ହେଲେ ପଦାକୁ ତ ଯାଇ ହେବନି, ଉପରୁ କାଢ଼ିକି ଗାଈକୁ ଖୁଆଇବା ପାଇଁ ଦିଆହେଇବ। ଏପଟେ ଆମର ଦେଖି ଏଠି ପିଡ଼ୁଆ ଭେଦା ହେଇଛି, ତ ଦେଖିପାରୁଥିବେ ପିଡ଼ୁଆ ହେଇ। ତ ଆପଣମାନେ ଗାଈକି ବି ପିଡ଼ୁଆ ଦେଇପାରିବେ, ଭଲ କ୍ଷୀର ଦେଉଛନ୍ତି। ଆଉ ଚୋକଡ଼ ଦେଖିପାରୁଥିବେ, ଆମର ପାଖ ବିଜୟ ଗୋଲ୍ଡର ଚୋକଡ଼ ଦିଆହେଉଛି ଗାଈ ଖାଇବା ପାଇଁ। ତ ଆମ କମେଣ୍ଟରେ ଜଣାଇବେ ଆପଣ କେଉଁ ଚୋକଡ଼ ଦେଉଛନ୍ତି ଗାଈ ଖାଇବା ପାଇଁ। ଆଉ ଏଥର ହେଇଗଲା ଆମର ପିଡ଼ୁଆ। ତ ଦେଖିପାରୁଥିବେ ପିଡ଼ୁଆ, ଏଗୁଡ଼ା ହେଉଛି ବାଦାମ ପିଡ଼ୁଆ, ଆମ ଘର ପାଖରେ ମିଳିଯାଉଛି ଆରାମସେ ଏ ବାଦାମ ପିଡ଼ୁଆ। ଆଉ ଏଠି ବେଦା ହେଇଛି ଗାଈକି ଖାଇବା ପାଇଁ ଦିଆହେବା ପାଇଁ। ଆଉ ଆପରେ ଯଦି ଆମ ଫାର୍ମର ପୁରା ବ୍ଲଗ୍ ଦେଖିବା ପାଇଁ ଯାଉଛନ୍ତି, ତ କମେଣ୍ଟରେ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ।